ଅଂଶୁଘାତରେ ଯୁବକଙ୍କର ମୃତ୍ୟୁ, ପରିବାର ଲୋକ ଆଣିଲେ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ସନ୍ତରାପୁର ନିକଟବର୍ତ୍ତୀ ରେଙ୍ଗାଳି କେନାଲ ହୁଡ଼ାରେ ଜଣେ ଯୁବକଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକ ଜଣକ ହେଲେ ସାନ୍ତରାପୁର ଗ୍ରାମର ଜ୍ଞାନସ କୁମାର ଦାସ। ଜ୍ଞାନସ କାମାକ୍ଷାନଗରରୁ କାର୍ଯ୍ୟ ସାରି ଘରକୁ ଫେରୁଥିଲେ। ଫେରିବା ସମୟରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମୁଣ୍ଡ ବୁଲାଇବାରୁ କେନାଲରେ କିଛି ସମୟ ଗାଡ଼ି ରଖି ବସି ପଡ଼ିଥିଲେ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଘରକୁ ଜ୍ଞାନସ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଖୋଜିବା ବେଳେ କେତେକ ଗ୍ରାମର ଯୁବକ ଜ୍ଞାନସ ମଧ୍ୟାହ୍ନରେ ରେଙ୍ଗାଳି ହୁଡ଼ରେ ବସିଥିବାର ପରିବାର ଲୋକଙ୍କୁ କହିଥିଲେ। ପରିବାର ଲୋକେ ରେଙ୍ଗାଳି କେନାଲ ପାଖକୁ ଯାଇ ଦେଖିବା ବେଳକୁ ଜ୍ଞାନସ କେନାଲ ମଧ୍ୟରେ ମୁହଁ ମାଡ଼ି ପଡ଼ି ରହିଛନ୍ତି। ତୁରନ୍ତ ଜ୍ଞାନସକୁ ଉଦ୍ଧାର କରି ପ୍ରଥମେ ଜିରାଳ ଏବଂ ପରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ପରିବାର ପକ୍ଷରୁ ଜ୍ଞାନସଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ମୃତଦେହ ଜବତ ପରେ ବ୍ୟବଚ୍ଛେଦର ବ୍ୟବସ୍ଥା କରାଯାଇଛି। ତେବେ ପ୍ରଶାସନ ପକ୍ଷରୁ ଯଥାବିଧି ତଦନ୍ତ କରାଯିବ ବୋଲି ଜଣାପଡ଼ିଛି।
ପଞ୍ଚାନନ ଦାସ, ସାନ୍ତରାପୁର। ସେ ମୋର ଦାଦାଙ୍କ ପୁଅ ଭାଇ ହେବ। କାମାକ୍ଷାନଗର ଆସିଥିଲା। କାମାକ୍ଷାରୁ ଘରକୁ ଯାଉଥିଲା ଖରାବେଳେ। ସେ କେନାଲ ହୁଡ଼ାରେ ବସିଥିଲା, ପିଲାମାନେ ସବୁ ଦେଖିଛନ୍ତି। କିନ୍ତୁ 7ଟା ବେଳକୁ ଯେତେବେଳେ ସେ ଆମ ଘରକୁ ନଗଲା, ଆମେ ରାତିରେ ଖୋଜାଖୋଜି ଗଲାକୁ କେନାଲ ହୁଡ଼ାରେ ମୁହଁ ମାଡ଼ି ହେଇକି ପଡ଼ିଥିଲା। କେନାଲ ଭିତରେ ମୁହଁ ମାଡ଼ି ହେଇକି ପଡ଼ିଥିଲା। ପାଇଲୁ। 7ଟା ପାଇଲା ପରେ ଜିରାଳ ମେଡ଼ିକାଲ ନେଲୁ। ଜିରାଳ ମେଡ଼ିକାଲ ପଠାଇଦେଲେ କାମାକ୍ଷାନଗର। କାମାକ୍ଷାରେ ସାର୍ ଡକ୍ଟର ଦେଖିଲେ, ଯେତେବେଳେ ମୃତ ଘୋଷଣା କଲେ। ସନଷ୍ଟ୍ରୋକରେ ହେବାର ହେଇଥିବ, ଅଂଶୁଘାତରେ ହେବ ବୋଲି ଜଣାପଡ଼ୁଛି। ଖରାବେଳଟାରେ ଆସିଥିଲା ତ, ସେଥିପାଇଁ ଭାବୁଛୁ ସେଇଆ ହେଇଥିବ ଆଉ।
ମାନସ କୁମାର ଦାସ, ସାନ୍ତରାପୁର। ଭାଇ ଡ୍ୟୁଟି ସାରିକି ଯାଉଥିଲା ଆମ ଗାଁ ରାସ୍ତା କେନାଲ ଗୁଡ଼ାରେ, ଆଉ ସେଇଠି ବସିଥିଲା। ପିଲା ତାଙ୍କୁ ଦେଖିଲେ ବସିଥିଲା ବୋଲି। ଆଉ ତାପରେ ପିଲା ଯାଇସାରିଲା ପରେ ଆମେ ଦେଖିଲୁ ତା କେନାଲ ତଳେ ସେ ପଡ଼ିଛନ୍ତି। ଲୋକ ଯାଇକି କହିଲେ ଏମିତି ଏମିତି। ଆମେ ଆସିକି ଉଠେଇଲୁ। ଉଠେଇକି ନେଇକି ଜିରାଳ ମେଡ଼ିକାଲ ଗଲୁ। ଜିରାଳ ମେଡ଼ିକାଲରୁ ଆମର କାମାକ୍ଷାନଗର ରେଫର କଲେ। ଏଠି ଡକ୍ଟର ମୃତ ଘୋଷଣା କଲେ। ଭାବୁଛୁ ସନଷ୍ଟ୍ରୋକ ବୋଲି ଆଉ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ।